ରାମ ପବନକୁ ଲ୍ୟାପଟପ୍ ଦେବା ପାଇଁ ବାଇକରେ ଗଲା ବେଳକୁ ଅନ୍ଧାର ହୋଇଗଲା। ପବନ ରାମକୁ ଅନ୍ଧାର ହେଲା ପରେ ସେ ରାସ୍ତାରେ ଆସିବାକୁ ଫୋନ କରିକି ମନା କରୁଥିଲା, ଆଉ ପଛରୁ କେହି ଡାକିଲେ ପଛକୁ ବୁଲିକି ନ ଦେଖିବା ପାଇଁ ବି କହୁଥିଲା। କିନ୍ତୁ ଫୋନରେ ସିଗ୍ନାଲ ନ ହେବା କାରଣରୁ କିଛି ମଧ୍ୟ ଶୁଣାଗଲାନି। ସେଥିପାଇଁ ସେ ଗୋଟିଏ ପଥରର ମୂର୍ତ୍ତି ହୋଇଗଲା।
ପ୍ରିୟେ, ଓ ପ୍ରିୟେ, ପଛକୁ ବୁଲିକି ଦେଖ ନା। ପ୍ରିୟେ, ଓ ପ୍ରିୟେ, ପଛକୁ ବୁଲିକି ଦେଖ ନା। ପ୍ରିୟେ।
ଅଧା ରାତି ହେଇଗଲା। ରାମ ନ ଆସିବା କାରଣରୁ ପବନ ବହୁତ ଚିନ୍ତାରେ ଥିଲା। ରାମର ଫୋନ ବି ସୁଇଚ ଅଫ୍ ଆସୁଥିଲା। ସେ କିଛି ବୁଝିପାରୁନଥିଲା କି କଣ କରିବ। ସେ ଯାଇ ତା ଜେଜେ ବାପାଙ୍କୁ ନିଦରୁ ଉଠେଇଲା।
ଜେଜେ, ଜେଜେ।
କଣ ହେଲା? ତୋ ଟ୍ରେନର ଟାଇମ ହେଇଗଲାଣି, ତଥାପି ତୁ ଏଇଠି ଅଛୁ। ସହର ଯିବୁନି କି?
ନା ଜେଜେ, ମ୍ୟାନେଜରଙ୍କୁ ଫୋନ କରି ନେକ୍ସଟ ୱିକ୍ ପାଇଁ ପୋଷ୍ଟପୋନ କରିଛି।
କଥା କଣ? ଚିନ୍ତାରେ ଅଛୁ?
ମୋ ସାଙ୍ଗ ରାମ, ତାକୁ ଜାଣିଛ ନା?
ପବନ ସବୁ କଥା ନିଜ ଜେଜେ ବାପାଙ୍କୁ କହିଲା।
ବହୁତ ବଡ ଭୁଲ କରିଦେଲା। ଘଣ୍ଟାଏରେ ଆସିବା କଥା, 5 ଘଣ୍ଟା ହେଲାଣି ଆସିନି, ମାନେ କିଛି ସନ୍ଦେହଜନକ ଅଛି। ଆଉ ଆଜି ଅମାବାସ୍ୟା ମଧ୍ୟ।
ହଁ ଜେଜେ, ଗତ ଅମାବାସ୍ୟାରେ ବି ଜଣେ କେହି ଆକ୍ସିଡେଣ୍ଟରେ ମରିଯାଇଥିଲା। କୁହନ୍ତି ଏବେ ଯାଏ ତାର ଶବ ମିଳିନି।
49 ବର୍ଷ ପୂର୍ବରୁ କମଳା କେତେ ଲୋକଙ୍କୁ ପଥରରେ ପରିଣତ କରି ମାରୁଥିଲା। ଏତେ ବର୍ଷ ପରେ ପୁଣି ସେ ରାସ୍ତାରୁ ଲୋକେ ଅଦୃଶ୍ୟ ହେଉଛନ୍ତି। କଣ କମଳାର ଆତ୍ମା ପୁଣି ଫେରି ଆସିଛି?
ଜାଣିଛ ଜେଜେ, ମତେ ବି ସେଇ ଡର ଲାଗୁଛି। ତୁମେ ଯେମିତି ମତେ କହିଲ କି କେହି ଡାକିଲେ ବି ପଛକୁ ବୁଲିକି ଦେଖିବୁନି, ସେଇ କଥା ମୁଁ ରାମକୁ ବି କହିଥିଲି।
ଠିକ ଅଛି, ସର୍ବପ୍ରଥମେ ଆମକୁ ଏଇ କଥା ଜାଣିବାକୁ ହବ ଯେ ଲୋକଙ୍କ ଅଦୃଶ୍ୟ ହେବା ପଛରେ କମଳା କରୁନି ତ?
କୁହନ୍ତୁ ଜେଜେ, ମତେ କଣ କରିବାକୁ ହବ? କିଛି ବି ହେଇଯାଉ, ମତେ ସାଙ୍ଗ ରାମକୁ ବଞ୍ଚେଇବି।
ମୋ ଡାଏରୀରେ ମୟଙ୍କ ତାନ୍ତ୍ରିକର ନାତି ଗୁଲାଙ୍ଗୁ ତାନ୍ତ୍ରିକର ଫୋନ ନମ୍ବର ଅଛି। ତାକୁ କଲ୍ କରି କହ ମୁଁ ତାକୁ ଡାକିଛି, କହିବୁ ଅର୍ଜେଣ୍ଟ ଅଛି।
ପବନ ଗୁଲାଙ୍ଗୁକୁ ଫୋନରେ ସବୁ କଥା କହିଲା।
ତାନ୍ତ୍ରିକ କାଲି ଫ୍ଲାଇଟରେ ଆସିବ ଜେଜେ?
ହୁଁ, କାଲି ସକାଳେ ଆମେ ଆମ ଗାଁକୁ ଯିବା, ତାନ୍ତ୍ରିକା ଆଈଠାରୁ ସାହାଯ୍ୟ ମାଗିବା।
ତା ପରଦିନ ପବନ ଆଉ ତା ଜେଜେବାପା ତାନ୍ତ୍ରିକ ଆଈକୁ ଭେଟିବା ପାଇଁ ଗାଁକୁ ବାହାରି ପଡ଼ିଲେ। ରାସ୍ତାରେ ତାଙ୍କୁ ରାମର ବାଇକ୍ ରାସ୍ତା କଡ଼ରେ ପଡ଼ିଥିବାର ଦେଖାଗଲା।
ଜେଜେ, ଏଇ ଦେଖନ୍ତୁ, ରାମ ଏଇ ବାଇକରେ ଆସୁଥିଲା।
ତାନ୍ତ୍ରିକା ଆଈକୁ ମରିବାର 6 ମାସ ହେଇଯାଇଥିଲା। ଏଇଆ ଜାଣି ଶଙ୍କରକୁ ବହୁତ ଦୁଃଖ ହେଲା।
ଆରେ, ଆଈ ଆମକୁ ବହୁତ ସାହାଯ୍ୟ କରିଥିଲେ, ମଧିରାର ଲୋକଙ୍କୁ ଆଉ ମତେ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ। ମୁଁ ତାଙ୍କୁ ଶେଷ ଥର ବି ଟିକେ ଦେଖିପାରିଲିନି।
ଆମେ ଗାଁକୁ ଛାଡି ମଧିରା ଚାଲିଗଲେ, ସେଥିପାଇଁ ଆମକୁ ଏ ବିଷୟରେ ଜଣା ପଡିଲାନି। ଜେଜେ, ତୁମେ ଜମା ମନ ଦୁଃଖ କରନି, ଚାଲ ଯିବା ଏଠୁ।
ଏମିତି କହି ଦୁହେଁ ମଧିରାକୁ ବାହାରି ପଡ଼ିଲେ।
ପ୍ରିୟେ, ଓ ପ୍ରିୟେ, ପଛକୁ ବୁଲିକି ଦେଖ ନା। ପ୍ରିୟେ, ଓ ପ୍ରିୟେ।
ପଛକୁ ବୁଲିକି ଦେଖ ନା। ପ୍ରିୟେ, ଓ ପ୍ରିୟେ, ପଛକୁ ବୁଲିକି ଦେଖ ନା। ପ୍ରିୟେ, ଓ ପ୍ରିୟେ, ପଛକୁ ବୁଲିକି ଦେଖ ନା।
ପବନ, କିଛି ବି ହେଇଯାଉ ପଛକୁ ବୁଲି ଦେଖିବୁନି। ଏଥିରେ କୌଣସି ସନ୍ଦେହ ନାହିଁ, ଇଏ କମଳାର ଆତ୍ମା ହିଁ। ଶୀଘ୍ର ଚାଲ।
ପବନ ହଠାତ୍ ବ୍ରେକ୍ ମାରି ପଥରରେ ବାଡେଇ ହେଇଗଲା। କାର ଡୋର ଖୋଲିଯିବା କାରଣରୁ ଶଙ୍କର ତଳେ ପଡ଼ିଗଲା ଆଉ ମୁଣ୍ଡରେ ବାଜିଗଲା। ଚେତା ଶୂନ୍ୟ ହୋଇଗଲା ସିଏ।
ଜେଜେ, ଜେଜେ, ତୁମକୁ କିଛି ହେଇନି ତ?
ପ୍ରିୟେ, ଓ ପ୍ରିୟେ, ପଛକୁ ବୁଲିକି ଦେଖ ନା। ପ୍ରିୟେ, ଓ ପ୍ରିୟେ, ପଛକୁ ବୁଲିକି ଦେଖ ନା। ପ୍ରିୟେ, ଓ ପ୍ରିୟେ, ପଛକୁ ବୁଲିକି ଦେଖ ନା। ପ୍ରିୟେ, ଓ ପ୍ରିୟେ, ପଛକୁ ବୁଲିକି ଦେଖ ନା।
ପବନ ପଛକୁ ଦେଖୁନଥିଲା ଆଉ ଭୟରେ ଥରୁଥିଲା।
ଆରେ ପବନ, ମୁଁ ରାମ। କାଲିଠୁ ରାସ୍ତା ଭୁଲି ଏଇଠି ବୁଲୁଛି। ଥରେ ପଛକୁ ବୁଲି ଦେଖ ପବନ।
ଏମିତି କହିବା ଦ୍ୱାରା ପବନ ସତରେ ରାମ ଥିବ ଭାବି ପଛକୁ ବୁଲି ଦେଖିଲା। ଶଙ୍କର ଯେବେ ଆଖି ଖୋଲି ଦେଖିଲା ତ ସେ ନିଜ ଘରେ ଥିଲା, ପାଖରେ ସେଇ ତାନ୍ତ୍ରିକ ଥିଲା।
ପବନ କୋଉଠି ଅଛି? ପବନ, ପବନ!
ଶଙ୍କର ଆଜ୍ଞା, ପବନ ଦେଖାଗଲାନି। ମୁଁ ଆଜି ସକାଳେ ଟ୍ୟାକ୍ସିରେ ଆସୁଥିଲି। ଆକ୍ସିଡେଣ୍ଟ ହେଇଥିବା କାର ଆଉ ତା ପାଖରେ ଆପଣଙ୍କୁ ପଡ଼ିଥିବାର ଦେଖି ଆପଣଙ୍କୁ ଘରକୁ ନେଇକି ଆସିଗଲି।
ଆମ ଘରର ଠିକଣା ତୁମେ କେମିତି ଜାଣିଲ?
ଟ୍ୟାକ୍ସି ଡ୍ରାଇଭର ଆପଣଙ୍କର ଗାଁର, ସେ ହିଁ ଚିହ୍ନିକି ନେଇ ଆସିଲା।
କିନ୍ତୁ ମୋ ନାତି କୋଉଠି?
ଚିନ୍ତା କରନ୍ତୁନି, ମୁଁ ଆସିଯାଇଛି ନା।
ଏମିତି କହି ଦୁହେଁ ରାତିରେ ଯେଉଁଠି ପବନ ଅଦୃଶ୍ୟ ହୋଇଥିଲା ସେଇଠି ପହଞ୍ଚିଗଲେ। ତାନ୍ତ୍ରିକ ନିଜ ହାତରେ ଗୋଟିଏ ମୁଠା ମାଟି ନେଇ,
ଏଇ ଗୋଟିଏ ମୁଠା ବାଲି ହିଁ ଯଥେଷ୍ଟ, ମୁଁ ତାକୁ ଶାସ୍ତି ଦଉଛି। ଚାଲନ୍ତୁ ଆପଣଙ୍କ ଘରକୁ ଯିବା।
ପ୍ରିୟେ, ଓ ପ୍ରିୟେ, ପଛକୁ ବୁଲିକି ଦେଖ ନା। ପ୍ରିୟେ, ଓ ପ୍ରିୟେ, ପଛକୁ ବୁଲିକି ଦେଖ ନା। ପ୍ରିୟେ, ଓ ପ୍ରିୟେ, ପଛକୁ ବୁଲିକି ଦେଖ ନା। ପ୍ରିୟେ, ଓ ପ୍ରିୟେ, ପଛକୁ ବୁଲିକି ଦେଖ ନା।
ଶଙ୍କର ଆଜ୍ଞା, ଏଇ 5ଟି ଲୋଟାରେ ଥିବା ବାଦୁଡ଼ି ରକ୍ତକୁ ନିଜ ହାତରେ ଏଇ ମୁରୁଜ ମଝିରେ ଢାଳନ୍ତୁ। କୌଶୁଚିକୁ ଜାଗ୍ରତ କରିବା।
ଯେମିତି ତାନ୍ତ୍ରିକ କହିଲା, ଶଙ୍କର ସେମିତି ହିଁ କଲା। ଯାହାପରେ ସେଥିରୁ ଗୋଟିଏ ଧଳା ରଙ୍ଗର ମୂର୍ତ୍ତିଟିଏ ବାହାରିଲା। ତାର ବାଦୁଡ଼ି ଭଳି ମୁହଁ ବହୁତ ଭୟଙ୍କର ଥିଲା।
କୁହନ୍ତୁ, ତୁମକୁ କଣ ଦରକାର?
କସୁଛି, କମଳାର ଆତ୍ମା ପୁଣି ଏଠିକି କେମିତି ଆସିଲା କହ।
ଆୟୁଷ ସରିବା ଆଗରୁ କମଳାର ଆତ୍ମା ଦୁନିଆକୁ ଛାଡ଼ିକି ଯାଇଛି, କିନ୍ତୁ ପ୍ରତିଶୋଧର ଅଗ୍ନିରେ ସେ ଗୋଟିଏ ପ୍ରେତାତ୍ମା ହୋଇ ବୁଲୁଛି। ସେତିକି ବେଳେ ଗଙ୍ଗାରାମର ପୁଅ ଆତ୍ମା ରୂପରେ ବୁଲୁଥିବାର ଦେଖାଗଲା। ସେ କମଳାର ପ୍ରେମ ପାଇଁ ଭୂତ ରୂପରେ କମଳାର ଅପେକ୍ଷା କରୁଥିଲା।
କମଳା, ଏତେ ଦିନରୁ ତୋ ଅପେକ୍ଷାରେ ହିଁ ଥିଲି।
ପ୍ରତିଶୋଧ ଦରକାର, ପ୍ରତିଶୋଧ। ତୋ ବାପାଙ୍କ ଭୁଲ କାରଣରୁ ମୁଁ ଆଉ ମୋ ମାଙ୍କୁ ମରିବାକୁ ପଡିଥିଲା। ନା ପ୍ରତିଶୋଧ ପୁରା ହେଲା, ନା ଶାନ୍ତି ମିଳିଲା।
ସେଥିପାଇଁ ମୋ ଆୟୁ ନେଇ ତୁ ନିଜ ପ୍ରତିଶୋଧ ନେଇନେ।
ଏବେ ତ ଆୟୁଷ ନେଲେ ମୋର କଣ ଲାଭ? ମୁଁ ଗାଁରେ ପଶି ପାରିବିନି। ତାନ୍ତ୍ରିକ ଆଇ ଅଭିମନ୍ତ୍ରିତ ଶୈତାନକୁ ଗାଁ ସୀମାରେ ରଖିଛନ୍ତି। ଯେପର୍ଯ୍ୟନ୍ତ ସେ ଆଇ ମରିନି, ମୁଁ ସେ ଗାଁରେ ପ୍ରବେଶ କରିପାରିବିନି।
ଏମିତି କମଳାର ଆତ୍ମା ସେ ଆଇଙ୍କ ମରିଲା ପରେ ତା ଆୟୁଷ ନିଜ ସହିତ ମିଶେଇ ଭୂତଙ୍କ ରାସ୍ତାରେ ବୁଲୁଛି।
କିନ୍ତୁ ମୋ ନାତିର କଣ ହେଲା?
ତୋ ପୁଅ ତା ସାଙ୍ଗ ଦୁହିଁଙ୍କୁ ପଥର କରିଦେଇଛି।
ତାଙ୍କୁ କେମିତି ବଞ୍ଚେଇ ପାରିବା?
ମୁଁ ମୋ ଶକ୍ତି ଦ୍ୱାରା କମଳାର ଆତ୍ମାକୁ ଡାକୁଛି, ତାକୁ ପଚାରି ନବ। ତାନ୍ତ୍ରିକ, ତୁ କମଳାର ପାଦର ଧ୍ୱନିରେ ତାର ଘର ଲୋକଙ୍କର ରକ୍ତ ତା ଉପରେ ପକା।
ଏମିତି କହିଲା ମାତ୍ରେ ତାନ୍ତ୍ରିକ ମାଟିକୁ ସେ ଚକ୍ର ମଝିରେ ରଖିଲା। ତାପରେ ସେ ଯେ ନିଜ ରକ୍ତକୁ ସେ ମାଟି ଉପରେ ପକେଇଲେ।
ତାନ୍ତ୍ରିକ, ମୁଁ ଯେଉଁ ମନ୍ତ୍ର କହିଛି ତାକୁ 5 ଥର କହ।
ଗାବ୍ରା ଜମାଞ୍ଜୁ ଗାବ୍ରା ଜାମା ଗାବ୍ରା ଜମାଞ୍ଜୁ ଗାବ୍ରା।
କହିଲା ମାତ୍ରେ କମଳାର ପ୍ରେତାତ୍ମା ସେଠିକି ଆସିଗଲା।
ଝିଅ କମଳା, ମଧିରାର କେତେ ଲୋକଙ୍କୁ ମାରିଛୁ, ତୁ ଆଉ କୋଉ ପ୍ରତିଶୋଧ ନେବାକୁ ଚାହୁଁଛୁ? ଦୟାକରି ଆଉ କାହାରିକୁ ମାରନି, ମୋ ନାତି ଆଉ ତା ସାଙ୍ଗମାନଙ୍କୁ ଛାଡ଼ିଦେ।
ଛାଡ଼ିଦେବି ମୋ ପ୍ରତିଶୋଧ ପୁରା ହେଲା ପରେ। ମଦିରାର ଲୋକଙ୍କୁ ମାରିବାକୁ ଚାହୁଁଥିଲି, କିନ୍ତୁ ଶଙ୍କର ଆଇଙ୍କ ସହିତ ମିଶି ସମସ୍ତଙ୍କୁ ବଞ୍ଚେଇଛି।
କିନ୍ତୁ ମଧିରାରେ ଆଉ କେହି ନାହାନ୍ତି। 30 ବର୍ଷ ପୂର୍ବରୁ ବନ୍ୟାରେ ପୁରା ଗାଁ ଭାସି ଯାଇଛି, ସବୁ ମରିଗଲେ। ମୋର ରୋଜଗାର କରିବାର ମାଧ୍ୟମ ମଧିରା, ସେଥିପାଇଁ ମୁଁ ନିଜ ଗାଁକୁ ଛାଡ଼ି ମଧିରାରେ ଘର ତିଆରି କରି ରହିବାକୁ ଲାଗିଥିଲି।
ମୁଁ ଜାଣିଛି କି ତତେ ହିଁ ମାରିଦେଲା ପରେ ମୋ ପ୍ରତିଶୋଧ ପୁରା ହେଇଯିବ।
କିନ୍ତୁ ଏଇ ପୁରରେ ଆସି ଶଙ୍କରକୁ ନ ମାରି ଭୂତ ହେଇ ରାସ୍ତାରେ କାହିଁକି ବୁଲୁଛୁ?
ମୁଁ ପୁଣି ଏଠିକି ଆସିଲା ପରେ ୟାକୁ ମାରିବାକୁ ଗଲି, କିନ୍ତୁ ୟା ମୁଣ୍ଡରେ ବେତାଳ ଚିହ୍ନ ଅଛି। ସେ ଆଇ ୟାକୁ ବଞ୍ଚେଇବା ପାଇଁ ୟାକୁ ବେତାଳ ଚିହ୍ନ ଦାନରେ ଦେଇଥିଲା। ତା ଶକ୍ତି କାରଣରୁ ମୁଁ ୟାକୁ କିଛି କରିପାରିଲିନି। ସେଥିପାଇଁ ମୁଁ ସୁଯୋଗ ଦେଖି ୟା ନାତିକୁ ପଥରରେ ପରିଣତ କରିଦେଲି।
ଠିକ ଅଛି, ପବନ ଆଉ ତା ସାଙ୍ଗକୁ ଛାଡ଼ିବା ପାଇଁ ତତେ କଣ ଦରକାର?
ୟା ଜୀବନ, ଶଙ୍କରର ଜୀବନ ଦରକାର ମତେ।
ଠିକ ଅଛି, ତାହେଲେ ମୋ ଜୀବନ ନେଇ ମୋ ନାତି ଆଉ ତା ସାଙ୍ଗମାନଙ୍କୁ ଛାଡ଼ିଦେ।
ମୂର୍ଖ, କହିଲି ନା ମୁଁ ତତେ ମାରିପାରିବିନି। ତୁ ନିଜେ ମୋ ଆଖି ସାମ୍ନାରେ ମରିଯା, ମୋ ପ୍ରତିଶୋଧ ପୁରା ହେଇଯିବ, ମତେ ମୁକ୍ତି ମିଳିଯିବ।
ଠିକ ଅଛି, ମୁଁ କେମିତି ଭରସା କରିବି କି ନାତି ଆଉ ତା ସାଙ୍ଗଙ୍କୁ ତୁ ବଞ୍ଚେଇବୁ?
ତୁ ମରିଗଲା ମାତ୍ରେ ହିଁ ମୋ ଆତ୍ମା ଶାନ୍ତି ହେବା ଦ୍ୱାରା ସେ ପଥର ଜୀବଦାନ ପାଇଯିବେ।
ତାନ୍ତ୍ରିକ, ମୁଁ ଆଉ କିଛି କରିପାରିବିନି। ମୁଁ ବୁଢା ହେଇଯାଇଛି। ମୁଁ ବଞ୍ଚେ କି ମରେ କିଛି ହବନି। ମୋ ପାଇଁ ମୋ ନାତିର ଜୀବନ ପ୍ରିୟ। ଏସବୁ କଥା ତାକୁ କହିବ।
ମୋ ପ୍ରତିଶୋଧ ପୁରା ହେଲା, ମୋ ପ୍ରତିଶୋଧ ପୁରା ହେଲା।
ତାନ୍ତ୍ରିକ ସବୁ କଥା ପବନକୁ ଜଣେଇଲା। ଜେଜେଙ୍କର ତ୍ୟାଗ ଭାବନାକୁ ଦେଖି ପବନକୁ ବହୁତ ଦୁଃଖ ହେଲା। କମଳାର ଆତ୍ମାକୁ ଶାନ୍ତି ମିଳିଗଲା ଆଉ ସେ ପରଲୋକ ପହଞ୍ଚିଗଲା।